ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ମଧୁର ନାମରେ ମୁଁ ଆପଣମାନଙ୍କୁ ନୂତନ ଦିବସର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ଆସନ୍ତୁ, ଆଜି ଦିନ ନିମନ୍ତେ ମନୋନୀତ ହୋଇଥିବା ଧର୍ମଶାସ୍ତ୍ର ପବିତ୍ର ବାଇବଲର ବାକ୍ୟ ପାଠ କରିବା, ଯାହା ଲେଖାଯାଏ ଯାତ୍ରା ପୁସ୍ତକ 3 ପର୍ବ 13 ପଦରୁ 20 ପଦ ମଧ୍ୟରେ। ଯାତ୍ରା ପୁସ୍ତକ 3 ପର୍ବ 13 ପଦରୁ 20 ପଦ ମଧ୍ୟରେ। ଅନନ୍ତର ମୋଶା ପରମେଶ୍ୱରଙ୍କୁ କହିଲେ, ଦେଖ, ମୁଁ ଯେତେବେଳେ ଇସ୍ରାଏଲର ସନ୍ତାନମାନଙ୍କ ନିକଟକୁ ଯାଇ ସେମାନଙ୍କୁ କହିବି କି ତୁମ୍ଭମାନଙ୍କ ପୂର୍ବପୁରୁଷମାନଙ୍କ ପରମେଶ୍ୱର ମୋତେ ତୁମ୍ଭମାନଙ୍କ ନିକଟକୁ ପଠାଇଅଛନ୍ତି, ପୁଣି ସେମାନେ ପଚାରିବେ, ତାହାଙ୍କର ନାମ କ'ଣ? ସେତେବେଳେ ମୁଁ କି ଉତ୍ତର ଦେବି? ତହିଁରେ ପରମେଶ୍ୱର ମୋଶାଙ୍କୁ କହିଲେ, ଆମ୍ଭେ ଯେ ଅଛୁ, ସେ ଅଛୁ। ପୁଣି ସେ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କହିବ, ସ୍ୱୟମ୍ଭୂ ଆମ୍ଭେ ଅଛୁ ତୁମ୍ଭମାନଙ୍କ ନିକଟକୁ ମୋତେ ପଠାଇଅଛନ୍ତି। ପରମେଶ୍ୱର ମୋଶାଙ୍କୁ ଆହୁରି କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ ଏହି କଥା କହିବ, ତୁମ୍ଭମାନଙ୍କ ପୂର୍ବପୁରୁଷଗଣର ପରମେଶ୍ୱର, ଅର୍ଥାତ୍ ଅବ୍ରାହମର ପରମେଶ୍ୱର, ଇସ୍ହାକର ପରମେଶ୍ୱର ଓ ଯାକୁବର ପରମେଶ୍ୱର ଯେ ସଦାପ୍ରଭୁ ସ୍ୱୟମ୍ଭୂ, ସେ ତୁମ୍ଭମାନଙ୍କ ନିକଟକୁ ମୋତେ ପଠାଇଅଛନ୍ତି। ଆମ୍ଭର ଏହି ନାମ ଅନନ୍ତକାଳସ୍ଥାୟୀ, ପୁଣି ପୁରୁଷାନୁକ୍ରମେ ସ୍ମରଣୀୟ ଅଟେ। ତୁମ୍ଭେ ଯାଇ ଇସ୍ରାଏଲ ବଂଶର ପ୍ରାଚୀନ ଗଣକୁ ଏକତ୍ର କରି ଏହି କଥା କୁହ, ତୁମ୍ଭମାନଙ୍କ ପୂର୍ବପୁରୁଷଗଣର ପରମେଶ୍ୱର, ଅର୍ଥାତ୍ ଅବ୍ରହାମ ଓ ଇସ୍ହାକ ଓ ଯାକୁବର ପରମେଶ୍ୱର ସଦାପ୍ରଭୁ ମୋତେ ଦର୍ଶନ ଦେଇ କହିଅଛନ୍ତି, ଆମ୍ଭେ ତୁମ୍ଭମାନଙ୍କର ଓ ମିଶରରେ ତୁମ୍ଭମାନଙ୍କ ପ୍ରତି ଯାହା ଯାହା କରାଯାଉଅଛି, ସେ ସମସ୍ତର ତତ୍ତ୍ୱାନୁସନ୍ଧାନ କରିଅଛୁ। ପୁଣି ଆମ୍ଭେ ତୁମ୍ଭମାନଙ୍କୁ ମିଶରର କ୍ଲେଶରୁ ଉଦ୍ଧାର କରି କିଣାନୀୟମାନଙ୍କ ଓ ହିତ୍ତୀୟମାନଙ୍କ ଓ ଇମୋରୀୟମାନଙ୍କ ଓ ପିରିସୀୟମାନଙ୍କ ଓ ହିବ୍ବୀୟମାନଙ୍କ ଓ ଯିବୂଷୀୟମାନଙ୍କ ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ନେଇଯିବୁ ବୋଲି କହିଅଛୁ। ଏଥିରେ ସେମାନେ ତୁମ୍ଭ ରବରେ ଅବଧାନ କରିବେ। ତହୁଁ ତୁମ୍ଭେ ଓ ଇସ୍ରାଏଲ ବଂଶର ପ୍ରାଚୀନ ବର୍ଗ ମିଶରର ରାଜା ନିକଟକୁ ଯାଇ ଏଇ କଥା କହିବ, ଏବ୍ରୀୟ ଲୋକମାନଙ୍କ ପରମେଶ୍ୱର ସଦାପ୍ରଭୁ ଆମ୍ଭମାନଙ୍କ ସହିତ ସାକ୍ଷାତ କରିଅଛନ୍ତି, ଏ ହେତୁ ବିନୟ କରୁଅଛୁ। ଆମ୍ଭମାନଙ୍କ ପରମେଶ୍ୱର ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବା ନିମିତ୍ତ ଏବେ ଆମ୍ଭମାନଙ୍କୁ 3 ଦିନର ପଥ ପ୍ରାନ୍ତରକୁ ଯିବା ପାଇଁ ଅନୁମତି ଦିଅନ୍ତୁ। ମାତ୍ର ଆମ୍ଭେ ଜାଣୁ, ମିଶରର ରାଜା ତୁମ୍ଭମାନଙ୍କୁ ଯିବା ପାଇଁ ଅନୁମତି ଦେବ ନାହିଁ, ପରାକ୍ରାନ୍ତ ହସ୍ତ ପ୍ରକାଶିତ ହେଲେ ସୁଦ୍ଧା ଦେବ ନାହିଁ। ତହିଁରେ ଆମ୍ଭେ ଆପଣା ହସ୍ତ ବିସ୍ତାର କରି ଦେଶ ମଧ୍ୟରେ ଯେ ସକଳ ଆଶ୍ଚର୍ଯ୍ୟ କର୍ମ କରିବା, ତଦ୍ୱାରା ମିଶରକୁ ଆଘାତ କଲା ଉତ୍ତାରେ ସେ ତୁମମାନଙ୍କୁ ଯିବାକୁ ଦେବ। ଏଯାଏଁ ପ୍ରଭୁଙ୍କର ପବିତ୍ର ବାକ୍ୟ। ପ୍ରଭୁ ଏଇ ବାକ୍ୟ ଦେଇ ଆଜି ଦିନ ନିମନ୍ତେ ଆମମାନଙ୍କୁ କି ଚାଳନା ପ୍ରଦାନ କରନ୍ତି, ଆସନ୍ତୁ ଆଜିର ଅନୁଚିନ୍ତା ନିମନ୍ତେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ସହିତ ଆମେ ଅତିବାହିତ କରିବା। ପ୍ରିୟମାନେ, ଆମେ ଗତକାଲି ତ୍ରିଏକ ଈଶ୍ୱରଙ୍କର ପର୍ବ ପାଳନ କରିଛୁ। ଟ୍ରିନିଟି ସଣ୍ଡେ ଥିଲା। ଅବଶ୍ୟ ଆମେ ସାମୂହିକ ଭାବେ ଚର୍ଚ୍ଚକୁ ଯାଇପାରିନୁ, କିନ୍ତୁ ଅନେକ ବିଭିନ୍ନ ମାଧ୍ୟମରେ, ଅନଲାଇନରେ, ଫେସବୁକରେ, ଜୁମ୍ରେ ଆପଣମାନେ ବାକ୍ୟ ପାଇଛନ୍ତି। ଏକ ଈଶ୍ୱରବାଦୀ ଆମେ, ଏକ ଈଶ୍ୱରଙ୍କୁ ଆମେ ମାନୁ। ଈଶ୍ୱରଙ୍କର ତିନୋଟି ରୂପ: ପିତା ରୂପରେ ସେ ସୃଷ୍ଟି କଲେ, ପୁତ୍ର ରୂପରେ ଏହି ଜଗତକୁ ଆସିଲେ, ପବିତ୍ର ଆତ୍ମାଙ୍କ ରୂପରେ ଆମ ସାଥିରେ ସଦାସର୍ବଦା ରହି ଆମମାନଙ୍କୁ ପରିଚାଳିତ କରୁଛନ୍ତି। ସେଇ ଜୀବିତ ପରମେଶ୍ୱରଙ୍କୁ ଆମେ ପ୍ରଚାର କରୁ, ସେଇ ଜୀବିତ ପରମେଶ୍ୱରଙ୍କୁ ଆମେ ଭୟ କରୁ, ସେଇ ଜୀବିତ ପରମେଶ୍ୱରଙ୍କୁ ଆମେ ପ୍ରେମ କରୁ ଏବଂ ସେଇ ଜୀବିତ ପରମେଶ୍ୱର ଆମମାନଙ୍କୁ କଢ଼ାଇ ଆଣୁଛନ୍ତି। ତ୍ରିଏକ ଈଶ୍ୱର, ସେ ଈଶ୍ୱରଙ୍କ ଚାଳନାରେ ଆଜିର ବାକ୍ୟ ଆମମାନେ ଅଳ୍ପ ସମୟ ଆଲୋକପାତ କରିବା। ମୋଶା ମିଶରରୁ ପଳାୟନ କରିଛନ୍ତି, ଆମେ ସବୁ ଜାଣୁ ସେଇ ଷ୍ଟୋରି। ଆଉ ସେ ଯାଇ ମିଦିୟନ ଦେଶରେ ବାସ କରୁଛନ୍ତି। ସେଇଠି ମିଦିୟନୀୟ ଜଣେ ଯାଜକ, ଯାଙ୍କର ନାମ ଜିଥ୍ର, ତାଙ୍କର ଝିଅ ସିପରାକୁ ସେ ବାହା କରନ୍ତି ଏବଂ ଜିଥ୍ରର ମେଷପଲକୁ ଧରି ଚରାଇବା ସମୟରେ ଆମେ ଜାଣୁ ସେଇ ଷ୍ଟୋରି ଗୁଡ଼ାକ। ସେ ଯେ ପର୍ବତ ଉପରେ ଯାଇଛନ୍ତି, ଏବଂ ସେଠାରେ ଦର୍ଶନ ବୁଦା ମାଧ୍ୟମରେ, ଜ୍ୱଳନ୍ତ ବୁଦା ମାଧ୍ୟମରେ ହୋରେବ ପର୍ବତରେ ମୋଶାଙ୍କୁ ପରମେଶ୍ୱର ଦର୍ଶନ ଦେଇ କହୁଛନ୍ତି, ମିଶର ଦେଶରେ ସେ ଲୋକମାନେ ଯେଉଁ କାନ୍ଦୁଛନ୍ତି, ଯେଉଁ କଷ୍ଟ ସେମାନଙ୍କର ହେଉଛି, ସେଇଟା ଆମେ ଦେଖିଛୁ ଆଉ ଆମେ ସେମାନଙ୍କୁ ଉଦ୍ଧାର କରିବାକୁ ତୁମକୁ ମନୋନୀତ କରୁଅଛୁ। ମୋଶାଙ୍କୁ ସେ ମନୋନୀତ କରିଛନ୍ତି। ତ ଆଜିର ପାଠରେ ପ୍ରଶ୍ନ କରନ୍ତି ମୋଶା, ଯୋଉ ମୁଁ ଯାଇ ତ କହିବି, ଲୋକେ ପଚାରିବେ କୋଉ ଈଶ୍ୱର ସେଇଟା, Who is that God? ତ ମୁଁ କି ଆନ୍ସର ଦେବି, ପ୍ରଭୁ ତୁମେ କିଏ? ତ ସେଇ ପ୍ରଶ୍ନ ଆଜି ଆମମାନଙ୍କୁ ମଧ୍ୟ ପଡ଼େ ଯେ to whom do we trust? Where do we trust? ଆମେ କାହା ଉପରେ ଭରସା କରୁଛୁ? Where do we trust and to whom do we trust? ଆଜିର ବାକ୍ୟ ଦେଇ ଆମମାନେ ସେଇ ପ୍ରଶ୍ନ ନିଜ ଭିତରେ କରିବା, ଏକ ଈଶ୍ୱରଙ୍କୁ ନା ତିନି ଈଶ୍ୱରଙ୍କୁ? ତ୍ରିଏକ ଈଶ୍ୱରଙ୍କୁ ଆମମାନେ ପାଳନ କରୁଛୁ ଆଉ ତାଙ୍କରି ସେଇ ଏକ ଈଶ୍ୱରଙ୍କର ତିନୋଟି ରୂପ ଆମେ ତ୍ରିଏକ ଈଶ୍ୱରଙ୍କ ପର୍ବରେ ସମସ୍ତେ ଶୁଣିବାକୁ ପାଇଛୁ। ତ ଯଦି ଆମମାନେ ଗୀତ ସଂହିତା 20ର 7 ପଦ ଦେଖୁ, ସେଠାରେ ଦାଉଦ କହନ୍ତି, କିଏ ଅଶ୍ୱ ଉପରେ ଭରସା କରେ, କିଏ ଅଶ୍ୱ ଗାଡ଼ି ଉପରେ ଭରସା କରେ। ସେ କହନ୍ତି ସେ ଯେ some trust in chariot and some trust in horse, but we trust in the name of Lord our God. କିଏ କାହା ଉପରେ ଭରସା, କିଏ ଅର୍ଥ ଉପରେ ଭରସା କରୁଛି, କିଏ ପଦପଦବୀ ଉପରେ ଭରସା କରୁଛି, କିଏ ନିଜର ଧନ ସମ୍ପତ୍ତି ବିଲ୍ଡିଂ ଉପରେ ଭରସା କରୁଛି। ଆଜି ପ୍ରଭୁ କହୁଛନ୍ତି, ଆମେ କାହା ଉପରେ ଭରସା କରୁଛୁ? Let us ask this question, to whom do I trust? କାହା ପ୍ରତି ମୋର ଭରସା? ସଦାପ୍ରଭୁ ପରମେଶ୍ୱର ଆଜିର ବାକ୍ୟରେ କହୁଛନ୍ତି, ତୁମେ କହିବ, ଆମ୍ଭେ ଯେ ଅଛୁ ସେ ଅଛୁ, ସ୍ୱୟମ୍ଭୁ ଆମ୍ଭେ ଅଛୁ। I am who sent you. ପ୍ରିୟମାନେ, I am, ଯୀଶୁ ମଧ୍ୟ ଯୋହନଙ୍କ ସୁସମାଚାରରେ 7 ଥର I am, I am, I am ବୋଲିକି କହନ୍ତି। I am the true vine, I am the shepherd. ମୁଁ ପଥ, ସତ୍ୟ, ଜୀବନ, ମୁଁ ମେଷ ଗୁଡ଼ିକର ଦ୍ୱାର। ତ ସେଇ ପ୍ରଭୁ ପରମେଶ୍ୱର ଆଜି ଆମମାନଙ୍କୁ ଚାଳନା କରନ୍ତି ଯେ ତାଙ୍କଠାରେ ଭରସା କରି ଆମେ କିଭଳି ଭାବରେ ଚାଲୁଛୁ। ତ ଆମମାନଙ୍କର ସଦାପ୍ରଭୁ ନିଜର ବ୍ୟକ୍ତିଗତ ନାମକୁ ସେ ପ୍ରକାଶ କରୁଛନ୍ତି, ଆମ୍ଭେ ଯେ ଅଛୁ ସେ ଅଛୁ, ଏବଂ ତାଙ୍କଠାରେ ଭରସା କରୁଥିବା ଲୋକଙ୍କୁ କହୁଛନ୍ତି, I am with you, I am with you. ସେଇ ଈଶ୍ୱରଙ୍କ ଠାରେ ଆମେ ଭରସା କରି ଆଗେଇ ଚାଲିବା, ଯିଏ ଆଗରୁ ଥିଲେ, ଆଜି ଆମ ସାଥିରେ ଅଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ସେ ରହିବେ। ତାଙ୍କର ଦ୍ୱିତୀୟ ଆଗମନ, ସେଇ ବିଚାର ସ୍ୱର୍ଗରେ ହିଁ ସେ ଆମମାନଙ୍କର ସାଥିରେ ରହିବେ। ଏଇ ବିଶ୍ୱାସର ସହିତ ସେ ଭରସା ଆମେ ରଖିବା ଯେ ସ୍ୱୟମ୍ଭୁ ପରମେଶ୍ୱର, I am, that God is with us. Jehovah ପରମେଶ୍ୱର, ଜେହୋବା ଭାବରେ ସେ ପ୍ରକାଶିତ କରନ୍ତି ନିଜକୁ। ଯାତ୍ରା 6 ପର୍ବର 23 ପଦରେ ଆମମାନେ ଦେଖିବାକୁ ପାଇବୁ, ଆମ୍ଭେ ଅବ୍ରହାମ, ଇସାକ, ଯାକୁବର ପରମେଶ୍ୱର ଯିଏ ସଦାପ୍ରଭୁ ଜେହୋବା ଅଟୁ। ଆମ୍ଭେ ସେମାନଙ୍କୁ ଦର୍ଶନ ଦେଇଥିଲୁ, କିନ୍ତୁ ଆମ୍ଭର ନାମ କହିନଥିଲୁ। ଆମ୍ଭେ ଜେହୋବା ସଦାପ୍ରଭୁ ଅଟୁ। And that God is with us. ମୋଶା ଅବଶ୍ୟ ପ୍ରଥମେ ମାନି ନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଆଜ୍ଞାବହ ହେଲେ। ହଉ, ସଦାପ୍ରଭୁ ଯଦି କହୁଛନ୍ତି ମୁଁ ଯିବି। ମିଶରରୁ ସେମାନଙ୍କୁ ଉଦ୍ଧାର କରିଥିଲେ। Surrender. Moses surrender before that Yahweh God. Let us, you and me, surrender before that God. ସେ ଈଶ୍ୱରଙ୍କ ନିକଟରେ ଆମେ ନିଜକୁ ନତ କରିବା ଏବଂ ତାଙ୍କଠାରେ ଭରସା କରି ପ୍ରତ୍ୟେକଟି ଦିନ ତାଙ୍କ ସହିତ ଆଗେଇବା। ପ୍ରଭୁ ଆମ ସମସ୍ତଙ୍କୁ ତାଙ୍କରି ବାକ୍ୟ ଦେଇ ଆଜି ପରିଚାଳିତ କରନ୍ତୁ। ଆମେନ୍। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଅନୁଗ୍ରହ କରି ପୁଣି ଗୋଟିଏ ନୂତନ ଦିନ ଆମ ଜୀବନରେ ସଂଯୁକ୍ତ କରିଅଛ। ତୁମ ସହିତ ଆଜିର ଦିନଟି ଅତିବାହିତ କରିବାକୁ ପ୍ରଭୁ ସାହାଯ୍ୟ କର। ତୁମ୍ଭେ ଯେ ଅଟ ସେ ଅଛ ପ୍ରଭୁ, ଆଦ୍ୟରେ ଥିଲ, ବର୍ତ୍ତମାନ ଅଛ, ପୁଣି ଅନନ୍ତ କାଳ ଯାଏଁ ତୁମେ ରହିବ।
ସ୍ୱୟମ୍ଭୂ ପରମେଶ୍ୱର, ତୁମେ ଆମ ସାଥିରେ ଅଛ। ତୁମଠାରେ ଭରସା କରିବାକୁ, ତୁମ ଦେଇ ପରିଚାଳିତ ହେବାକୁ ଦୟାରେ ଆମମାନଙ୍କୁ ସାହାଯ୍ୟ କର। ଆଜିର ସୁନ୍ଦର ଦିନ ଦେଖିବାକୁ ଦେଇଅଛ, ସପ୍ତାହର ପ୍ରଥମ କାର୍ଯ୍ୟ ଦିବସ, ତୁମ ସହିତ ଆଜିର ଦିନଟି ଅତିବାହିତ କରିବାକୁ ସାହାଯ୍ୟ କର। ଏହି ସମୟରେ ପ୍ରଭୁ, ବିଶେଷ କରି ପ୍ରାର୍ଥନାରେ ରଖୁ ଯେଉଁମାନେ କୋଭିଡ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, କରୋନା ପଜିଟିଭ ହେଇ ଘର ହୋମ୍ ଆଇସୋଲେସନରେ ଅଛନ୍ତି, ହସ୍ପିଟାଲରେ ଅଛନ୍ତି, ଚିକିତ୍ସାଧୀନ ଅଛନ୍ତି। ପ୍ରଭୁ, ସେମାନଙ୍କୁ ତୁମେ ସ୍ପର୍ଶ କର, ତୁମରି ବଳରେ ବଳିଆନ କର। ତୁମଠାରେ ସମ୍ପୂର୍ଣ୍ଣ ଭରସା କରିବାକୁ, ତୁମେ ଯେ ତାଙ୍କ ସାଥିରେ ଅଛ, ଏହି ଭରସାର ସହିତ ଅତି ଶୀଘ୍ର ସୁସ୍ଥତା ଲାଭ କରି ଗୃହକୁ ଫେରିବାର ଆଶାର ସହିତ ବଞ୍ଚିବାକୁ ଦୟାରେ ସେମାନଙ୍କୁ ସାହାଯ୍ୟ କର। ବିଶେଷ କରି ଗର୍ଭବତୀ ମହିଳାମାନଙ୍କୁ ତୁମରି ହସ୍ତରେ ଦଉ, ଛୋଟ ଛୋଟ ଶିଶୁମାନଙ୍କୁ ତୁମରି ହସ୍ତରେ ଦଉ। ଯେଉଁ ବ୍ଲାକ୍ ଫଙ୍ଗସର ଭୟ ମଧ୍ୟ ଆଜି କାଲି ଯେ ଆସିଅଛି ପ୍ରଭୁ, ସେଇ ସମସ୍ତ ଠାରୁ ତୁମେ ଉଦ୍ଧାର କରି ତୁମର ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କର। ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ, ଶିଶୁମାନଙ୍କୁ ତୁମେ ସୁରକ୍ଷା କର। ହଁ ମଧ୍ୟ ପ୍ରିୟ ପ୍ରଭୁ, କରୋନା ଯୁଦ୍ଧରେ ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି, ମେଡ଼ିକାଲ ଷ୍ଟାଫ, ସମସ୍ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର staff, police department, NGO workers, ସମସ୍ତଙ୍କୁ ତୁମେ ସୁରକ୍ଷା କର। ହଁ ମଧ୍ୟ ପ୍ରାର୍ଥନାରେ ରଖୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳମାନଙ୍କୁ, ପୁଣି ମଧ୍ୟ ପ୍ରଧାନମନ୍ତ୍ରୀ, ତାଙ୍କର ମନ୍ତ୍ରିମଣ୍ଡଳ, ସମସ୍ତ ବ୍ୟୁରୋକ୍ରାଟ, ସମସ୍ତ ଚିଫ ମିନିଷ୍ଟରକୁ ପ୍ରଭୁ ତୁମେ ଚାଳନା ପ୍ରଦାନ କର କରୋନା ଯୁଦ୍ଧରେ ଭାରତକୁ ଜୟ କରିବାକୁ। ପୁଣି ସେଇ ଯୁଦ୍ଧରେ ସମସ୍ତ ସାଧାରଣ ନାଗରିକ କୋଭିଡ ଗାଇଡଲାଇନକୁ ପାଳନ କରୁ କରୁ ଆମେ ବଞ୍ଚିପାରିବୁ, ସେଥି ସକାଶେ ସାହାଯ୍ୟ କର। ଆଜି ଦିନର ପ୍ରତ୍ୟେକଟି ମୁହୂର୍ତ୍ତ ତୁମ ସହିତ ଅତିବାହିତ କରିବାକୁ ସାହାଯ୍ୟ କର। ପୁଣି ଯେଉଁ ପରିବାରରେ ଆନନ୍ଦର ଦିନ ଅଛି, ଜନ୍ମଦିନ କି ବିବାହ ବାର୍ଷିକୀ, ସେମାନଙ୍କୁ ଆଶୀର୍ବାଦ କର। ଦୁଃଖରେ ଥିବା ଲୋକଙ୍କୁ ସାନ୍ତ୍ୱନା ପ୍ରଦାନ କର। ସମସ୍ତ ଗୌରବ ସମ୍ଭ୍ରମ ତୁମ୍ଭକୁ ଦେଇ ଯୀଶୁଙ୍କ ନାମରେ ନିବେଦନ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଅନୁଗ୍ରହ ପ୍ରିୟ ପ୍ରଭୁ ଦୟାରେ ପ୍ରତ୍ୟେକଙ୍କ ପ୍ରତି ପ୍ରଚୁର ରୂପରେ ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଘରେ ଥାଆନ୍ତୁ। ଆଉ ବିଶେଷ ବିଷୟ ମଧ୍ୟ ଯେ ହେଭେନଲି ଭଏସ୍ ପୁନର୍ବାର ଆସନ୍ତାକାଲିରୁ ଆରମ୍ଭ ହେବାକୁ ଯାଉଛି। ବିଶ୍ୱାସର ସହିତ ପ୍ରଭୁଙ୍କର ବାକ୍ୟର ଅଂଶୀ ହୁଅନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କ ପ୍ରତି ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।